କାଲିଠୁ ଟ୍ବିନସିଟିକୁ ପୁଣିଥରେ ଫେରୁଛି ନାଇଟ୍ କର୍ଫ୍ୟୁ। ରାତି 8ଟାରୁ ସକାଳ 5ଟା ପର୍ଯ୍ୟନ୍ତ ଏହି କର୍ଫ୍ୟୁ ବଳବତ୍ତର ରହିବ। ପୂଜାରେ ଯେଭଳି ସଂକ୍ରମଣ ନ ବଢ଼ିବ, ସେଥିପାଇଁ ଅକ୍ଟୋବର 11ରୁ 20 ତାରିଖ ପର୍ଯ୍ୟନ୍ତ ଏହା ବଳବତ୍ତର ରହିବ। କମିଶନରେଟ୍ ପୋଲିସର ସୂଚନା ଅନୁସାରେ ପୂର୍ବଭଳି ନାଇଟ୍ କର୍ଫ୍ୟୁକୁ କଡ଼ାକଡ଼ି କରାଯିବ। ଏହି ସମୟରେ ଅମାନିଆଙ୍କ ଉପରେ କଡ଼ା ନଜର ରଖିବ ପୋଲିସ। ଆବଶ୍ୟକ ପଡ଼ିଲେ ଅମାନିଆଙ୍କୁ ଗିରଫ ମଧ୍ୟ କରାଯିବ। ଅଭ୍ୟାସଗତ ଅପରାଧୀଙ୍କୁ ଧରିବା ପାଇଁ ସ୍ପେଶାଲ ଡ୍ରାଇଭ୍ କରାଯାଇଛି। କୋଭିଡ କଟକଣାରେ ପୂଜା ପାଳନ କରିବା ପାଇଁ ପୋଲିସ କମିଶନର ଅନୁରୋଧ କରିଛନ୍ତି। ସେପଟେ କଟକଣାକୁ ବ୍ୟବସାୟୀ ଏବଂ ପୂଜା କମିଟି ପକ୍ଷରୁ ସ୍ୱାଗତ କରାଯାଇଛି। ଏହାଦ୍ୱାରା ବ୍ୟବସାୟ ପ୍ରଭାବିତ ହେବ ବୋଲି ବ୍ୟବସାୟୀ କହିଛନ୍ତି। ପାର୍ବଣରେ ସନ୍ଧ୍ୟା ସମୟରେ ଭଲ ବ୍ୟବସାୟ ହୋଇଥାଏ। ଆଉ ଯଦି ସେହି ସମୟରେ ଦୋକାନ ବନ୍ଦ କରାଯାଏ, ତେବେ ବ୍ୟବସାୟୀଙ୍କୁ ବହୁତ କ୍ଷତି ସହିବା ପାଇଁ ପଡ଼ିବ ବୋଲି ବ୍ୟବସାୟୀମାନେ କହିଛନ୍ତି।
ସକାଳ 5ଟା ପର୍ଯ୍ୟନ୍ତ ଯେଉଁ ନାଇଟ୍ କର୍ଫ୍ୟୁ ଲାଗୁ ରହିବ, ମୁଁ ଦ୍ୱୈତନଗରର ଜନସାଧାରଣଙ୍କୁ ଅନୁରୋଧ କରିବି ସେମାନେ ସରକାରଙ୍କର ଏଇ କଟକଣା ମାନିକି ଚଳିବେ। ଆମେ ଅଲରେଡ଼ି ଅଭ୍ୟାସଗତ ଅପରାଧୀଙ୍କ ପାଇଁ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ କରିସାରିଛୁ। ମୁଁ ଅତୀତରେ ବି କହିଛି ଯେ ଦାଦା ବଟିକୁ ନା, ସେଇଟା କାର୍ଯ୍ୟକାରୀ ରହିଛି। ଆପଣ ଯଦି ଦେଖିବେ, କଟକ ଭୁବନେଶ୍ୱରରେ ବେଶ କିଛି ଅପରାଧୀଙ୍କୁ ଆମେ ଗିରଫ କଲୁଣି।
8ଟା ଟାଇମ୍ରେ ଯଦି ବନ୍ଦ କରିବେ, ତାହେଲେ ଆମର ସେ ଟାଇମ୍ଟା ହେଉଛି ବ୍ୟବସାୟ ଟାଇମ୍ ସାର୍। ସେଥିରେ ଯଦି ବନ୍ଦ କରିଦେବେ, ତାହେଲେ ଆମେ ବି ବେରୋଜଗାର ହେଇଯିବୁ କି କିଛି ପଇସା ବି ଆମେ କିଛି ଇନକମ୍ ବି କରିପାରିବୁନୁ। ଆପଣ ସରକାର ଯେଉଁ ଗାଇଡ଼ଲାଇନ୍ ପାଳନ କରିବାକୁ କହୁଛନ୍ତି, ସେମିତି ଆମେ ଯେଉଁଟାକି ପାଳନ କରୁଛୁ, ସେପରିକି ଆପଣ ବି ଅନୁରୋଧ କରୁଛୁ ଆମେମାନେ ବି ସେପରିକି ଆପଣ ବି 8ଟା 9ଟାରୁ ନ ବନ୍ଦ କରିକି ସାର୍ ଆଉ ଟିକେ କିଛି ନିୟମ ଟିକେ ଆଉ ଟିକେ କିଛି ଇଏ କରନ୍ତୁ।